କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା ପ୍ରାୟ 2ରୁ 2.5 ବର୍ଷ ଧରି ଚାଲିଛି। ଏପର୍ଯ୍ୟନ୍ତ ସମାଧାନର ବାଟ ବାହାରିନି। ଗୋଟିଏ ପରେ ଗୋଟିଏ ପିଟିସନ କୋର୍ଟରେ ଦାୟର ହେଉଛି ଏବଂ ଏହି ମାମଲା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। କେବଳ ଉଭୟ ପକ୍ଷ କୋର୍ଟରେ ହାଜର ହେଉଛନ୍ତି ତ ଅନ୍ୟ କେତେବେଳେ ଜଣେ ଥିଲେ ଅନ୍ୟ ଜଣେ ହାଜର ହେଉନାହିଁ, ଆଉ କେତେବେଳେ ଉଭୟ ପକ୍ଷରୁ କେହି ହାଜର ହେଉନାହାନ୍ତି। ଏହିସବୁ ମଧ୍ୟରେ କେବଳ ତାରିଖ ଗଡ଼ି ଚାଲିଛି। ଆଜି ମଧ୍ୟ ସେମାନଙ୍କର ଗୋଟିଏ ତାରିଖ ଥିଲା। ଉଭୟ ପକ୍ଷରେ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ, କିନ୍ତୁ ସାକ୍ଷୀ ଗ୍ରହଣ ଶେଷ ହୋଇଥିଲା। ଅନୁଭବଙ୍କ ଓକିଲଙ୍କ କହିବା ହେଲା, ବର୍ଷା ବିଳମ୍ବ ପହଞ୍ଚିବା କାରଣରୁ ସମସ୍ତ ସାକ୍ଷୀ ଗ୍ରହଣ ହୋଇପାରିଲା ନାହିଁ। ତେଣୁ ଆଜି ବି ଏହି ଧାରା ଅଧାରେ ରହିଲା। ପୁଣି ଅନ୍ୟ ତାରିଖକୁ ଅପେକ୍ଷା। ଯେଉଁ ପର୍ଯ୍ୟନ୍ତ ସମସ୍ତ ସାକ୍ଷୀ ଗ୍ରହଣ ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ଉଭୟ ପକ୍ଷ କୋର୍ଟରେ ହାଜର ହେବେ।